ଦିନରେ ଏକାକ୍ଷୀରେ ମୋର ନିଜ ରୂପକୁ ପରିତ୍ୟାଗ କରି ଯୋଗୀ ରୂପକୁ ତିନି ରେଖା ଆଙ୍କି ଦେଇ ଯାଇଅଛି। ନିର୍ଗଦାସେ ଜାଣେ ନାହିଁ ରେଖାର ରହସ୍ୟ, କିନ୍ତୁ ମୁଁ ଜାଣେ ରେଖା ଅତିକ୍ରମ କରି ସେ ପଥକୁ ମୁଁ ଯିବି ନାହିଁ। ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ନା ନା, ହେ ତପୋବଳୀ, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଶୁଣିଲେ ତ ସମସ୍ତେ।
ନା, ସେ
ଆଜି ଯଦି ଭିକ୍ଷୁକକୁ ନ ଦେବେ ଭିକ୍ଷା, ତେବେ ନିଶ୍ଚୟ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ଆଜି ପୁଣି ସେଇ ସୂର୍ଯ୍ୟ ବଂଶର ମାନ ରକ୍ଷା ନିମନ୍ତେ ଦେବଙ୍କ ବାକ୍ୟ ଲଙ୍ଘନ କରି ଏ ରେଖା ଦେଇ ଯାଉଅଛି ବାଜି। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଏଇ ଦଶ ଦିଗପାଳ, ସାକ୍ଷୀ ଥାଅ ଏଇ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ସାକ୍ଷୀ ଥାଅ ଏଇ ବନର ପଶୁ ପକ୍ଷୀ, ବୃକ୍ଷଲତା, ସ୍ଥାବର ଜଙ୍ଗମ। ତୁମ ସମସ୍ତଙ୍କୁ ସାକ୍ଷୀ ରଖି ଆଜି ଏଇ ଭିକ୍ଷୁକକୁ ଭିକ୍ଷା ଦେବା ନିମନ୍ତେ ଦେବଙ୍କ ବାକ୍ୟ ଲଙ୍ଘନ।
ମୋର ଏ ଅନ୍ତର ଜଳି ଯାଉଛି ମା, ରେଖା ଅତିକ୍ରମ କରି କିଛି ଭିକ୍ଷା ଦିଅ।
ଏ କଣ କଲୁ? ଆରେ, ଏଇ ସତୀ ନାରୀ ସୀତାର କାୟାକୁ ନଷ୍ଟ କରିଦେଲୁ। ଏ କି ତୋର ଉଚିତ ବିଚାର?
ଉଚିତ ବିଚାର? ତୋର ସ୍ୱାମୀ କେବଳ କଣ କରିଥିଲେ ଉଚିତ ବିଚାର? ସୂର୍ପଣଖା ମୋର ଭଗ୍ନୀ, ଭଗ୍ନୀ ଅପମାନର ପ୍ରତିଶୋଧ ପାଇଁ ଆସିଥିଲି ତୋତେ ନେବାକୁ ଚୋରାଇ। ଏଠି ଭୟ କର ନାହିଁ ସୀତା, ଏଇ ମୋ ପାଖରେ ଅଛି ମୋର ପୁଷ୍ପକ ବିମାନ। କ୍ଷଣକ ମଧ୍ୟେ ପହଞ୍ଚାଇବ ତୁମକୁ ଲଙ୍କା କଟକରେ।
ଛାଡ଼ିଦିଅ, ଛାଡ଼ିଦିଅ ଜଗତ ମାତାଙ୍କୁ।
ଛାଡ଼ି ଦେବା ପାଇଁ କଣ ଆଣିଥିଲି ସୀତାଙ୍କୁ ଚୋରାଇ? ନା ନା, ୟାକୁ ନେଇ କରିବି ମୋର ଶ୍ରେଷ୍ଠ ପାଟରାଣୀ। ତାର ପଥ ଦେବି ମୁହିଁ।
ହେ କେବଳ ସେତିକି ମାନବ ହୋଇଛନ୍ତି ଆପଣ ଝିଅ ପରାକ୍ରମ। ଆପଣ ଗୋସାଇଁ ଦୀର୍ଘ ଲଙ୍କା ଆସିବାର 33 ବର୍ଷ ମଧ୍ୟ କଳ୍ପ ଆବାଜ କରିସାରିଥାନ୍ତା। କିନ୍ତୁ ରାବଣ କେବେ କାହିଁ ପାଇବ ରାମଙ୍କ ଚରିତ୍ର? ସୀତା ସର୍ବର୍ଷି ପାଦ କରି ରାକ୍ଷସ ଚୂଡ଼ାମଣି ଥାଉ ସେନାପତି, ଛାଡ଼ିଦିଅ, ଛାଡ଼ିଦିଅ ସେଇ ଜଗତ ନନ୍ଦିନୀ। ନଚେତ୍ ଜଟାୟୁ ଖଡ୍ଗକୁ ଭାଙ୍ଗିଦେବି ମାର ବିଦାୟର ସ୍ପଷ୍ଟ
ରେ ମାରିଲେ ମରୁତୁ ଜଟାୟୁ, ସାହସେ ପକ୍ଷୀ ଜନ୍ମ ହେଇଅଛି। ତାର ପଥ ଦେବି ମୁହିଁ।
ରାମଚନ୍ଦ୍ର ଥାନ୍ତି ମସ୍ତରେ ଜନଗଣ ନେଇଥାଇ ନଗରକୁ ଆଉ ରାମ ଚୋରି କରି ତାଙ୍କ ପତ୍ନୀକୁ। ଛାଡ଼ିଦିଅ, ଛାଡ଼ିଦିଅ ଦୁଷ୍ଟ ଅସୁର, ନଚେତ୍ ଝଟରେ ଖଡ୍ଗରେ ଭାଙ୍ଗିଦେବି ମାର ବିଦାୟର ସ୍ପଷ୍ଟ
କଥା ତୋର ରକ୍ଷା କରିବ ମତେ?
ନିଶ୍ଚୟ।
ତମେ ହୁଅ ପ୍ରସ୍ତୁତ।
ପ୍ରସ୍ତୁତି ବାବୁ।